ସାର୍, କ'ଣ କହିବେ, ଆଜି ଯେଉଁ ଆପଣ କୋର୍ଟ ଚାଲାଣ କଲେ ପାଞ୍ଚ ଜଣ ଲୋକଙ୍କୁ, କ'ଣ କହିବେ?
ନାଇଁ, ସେମାନେ ହାବିଚୁଆଲ ଅଫେଣ୍ଡର, ତାଙ୍କ ଭିତରେ 2 ଜଣ 3 ଜଣ ଅଛନ୍ତି। ଆଉ ତାଙ୍କର ତ ବହୁତ ପରିମାଣରେ ମଦ ପୋଚ ଘରେ ହିଁ ସେମାନେ ତିଆରି କରୁଛନ୍ତି, ଡିଷ୍ଟିଲେସନ୍ କରୁଛନ୍ତି। ଆଉ ତାପରେ ବାଇକ୍ ବି ଗୋଟେ ଧରିଛୁ, ସେ ଟ୍ରାନ୍ସପୋର୍ଟେସନ୍ କରୁଥିଲେ, ହ୍ୟୁଜ୍ ଆମାଉଣ୍ଟ, ଯେଉଁଟାକି 60 ଲିଟରର ତାଙ୍କ ପାଖରେ ଧରା ହେଇଛି। ଫରୱାର୍ଡ଼ କରାହେଇଛନ୍ତି ଆଉ ତାଙ୍କ ବେଲ୍ ପାଇଁ ସେମାନେ
କ'ଣ କ'ଣ ଦଫା ଲାଗିଛି ସାର୍?
ତାଙ୍କର 52A ଲାଗିଛି, ଦଫା ଲାଗିଛି। ସେଇଟା ହିଁ ମେନ୍ ଗ୍ରାଉଣ୍ଡରେ ତାଙ୍କର ଆରେଷ୍ଟ ହେଇଛି।
ସାର୍, ଯଶୀପୁର ଅଞ୍ଚଳରେ ଯାହା ଆମେ ଜାଣିଛୁ, ମହୁଲି ବେଶୀ ଚାଲେ ଏବଂ ହାଣ୍ଡିଆ ବି ଚାଲେ।
ନାଇଁ, ହାଣ୍ଡିଆ ତ ଆଲାଉଡ଼ ଅଛି। ମହୁଲି ମଦଟା ଯୋଉଟା ସେମାନେ କରୁଛନ୍ତି ଚୋରା ମଦ, ସେଇଟା ହେଉଛି କଣ୍ଟ୍ରାସେପ୍ଟିଭ ଆର୍ଟିକିଲ୍, ଯୋଉଟାକି ପିଓରଲି ବ୍ୟାଣ୍ଡ। ସେଇଟା ତ ଆଲାଉଡ଼ ହିଁ ନାହିଁ। ତେଣୁ ସେଇଟା ଧରିଲା ବେଳକୁ ଆମେ କରୁଛୁ। ଆଉ ହାଣ୍ଡିଆ ଫାଣ୍ଡିଆ ଆଲାଉଡ଼ ଅଛି, ହାଣ୍ଡିଆ ରସି ଗୋଟେ ଆଲାଉଡ଼ ଅଛି।
କ'ଣ ରହିବ ଆଗାମୀ ଦିନରେ ପଦକ୍ଷେପ, କ'ଣ ରହିବ ସାର୍?
ପଦକ୍ଷେପ ଆମେ ଯଶୀପୁରକୁ ପୁରା କ୍ଲିନ୍ କରିବାକୁ ଚାହିଁବୁ। କେମିତି କ'ଣ କ୍ଲିନ୍ ହେଇପାରିବ, ସେଇଟା ଚେଷ୍ଟା କରୁଛୁ ଆଉ।
Thank you sir.